ପଡ଼ିଛି ଲୋକାୟୁକ୍ତ। ବିଚାର ହୋଇପାରୁନି ଶହ ଶହ ମାମଲା। କେବେ ନିଯୁକ୍ତି ହେବେ ଲୋକାୟୁକ୍ତ? ରାଜ୍ୟରେ ଗତ ମାର୍ଚ୍ଚ ମାସରୁ ଅଚଳ ହୋଇପଡ଼ିଛି ଲୋକାୟୁକ୍ତ। 6.5 ମାସ ହେଲା ଲୋକାୟୁକ୍ତ କାର୍ଯ୍ୟାଳୟ କାମ କରୁନି। ଲୋକାୟୁକ୍ତ ଅଧ୍ୟକ୍ଷ ଅଜିତ ସିଂଙ୍କର କାର୍ଯ୍ୟକାଳ ମାର୍ଚ୍ଚ 20ରେ ସରିଛି। ଲୋକାୟୁକ୍ତ ସଦସ୍ୟ ଜଷ୍ଟିସ୍ ବିକେ ନାୟକଙ୍କର କାର୍ଯ୍ୟକାଳ ମଧ୍ୟ ମାର୍ଚ୍ଚ 31ରୁ ଶେଷ ହୋଇଯାଇଛି। ସେହିପରି ଅଗଷ୍ଟ 8ରେ ଲୋକାୟୁକ୍ତ ସଦସ୍ୟ ଆରପି ଶର୍ମାଙ୍କର କାର୍ଯ୍ୟକାଳ ସରିଛି। ହେଲେ ଏଯାଏଁ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟଙ୍କର ନିଯୁକ୍ତି ହୋଇପାରୁନି। ଶହ ଶହ ଦୁର୍ନୀତି ମାମଲା ବିଚାର ନ ହୋଇ ପଡ଼ି ରହିଛି। ସୂଚନା ଅନୁସାରେ 807ଟି ମାମଲା ବିଚାର ହୋଇପାରିନି। ମାସ ମାସ ଧରି ଲୋକାୟୁକ୍ତରେ ପଡ଼ି ରହିଛି ଅନେକ ମାମଲା। ନିୟମ ଅନୁସାରେ ଲୋକାୟୁକ୍ତଙ୍କର କାର୍ଯ୍ୟକାଳ ସରିବାର 3 ମାସ ପୂର୍ବରୁ ସର୍ଚ୍ଚ କମିଟି ହୋଇଥାଏ। ଏ କମିଟି ଲୋକାୟୁକ୍ତ ଓ ସଦସ୍ୟଙ୍କର ନିଯୁକ୍ତି ନେଇ ସରକାରଙ୍କୁ ସୁପାରିଶ କରିଥାଏ। ହେଲେ ତତ୍କାଳୀନ ବିଜେଡି ସରକାରଙ୍କର ତ୍ରୁଟି ଯୋଗୁଁ ଲୋକାୟୁକ୍ତରେ ଏହି ଅଚଳାବସ୍ଥା ଦେଖାଦେଇଛି। ଆଉ ଲୋକାୟୁକ୍ତ ନିଯୁକ୍ତି ନେଇ ଦୋଷ ଲଦାଲଦି ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି।
ଏଟାକୁ ଏକ ରାଜନୈତିକ ପଦବୀ ହିସାବରେ ସେମାନେ ଗ୍ରହଣ କଲେ। ତାଙ୍କର ବହୁତ ବିଷୟ କାଳେ ଧରା ପଡ଼ିଯିବ, ଲୋକାୟୁକ୍ତ ତାକୁ ପରିପ୍ରକାଶ କରାଇବେ ରାଜ୍ୟବାସୀଙ୍କ ପାଖରେ, ସେଥିପାଇଁ ଲୋକାୟୁକ୍ତ ପଦବୀକୁ ସେ ଗୁରୁତ୍ୱ ଦେଉନଥିଲେ।
ଏଟା ରାଜ୍ୟର ସାମଗ୍ରିକ ସ୍ୱାର୍ଥ ବାବଦରେ ହିଁ କଥା। ତେଣୁ ଏଇଟା ତୁରନ୍ତ ସରକାର କରିବା ଉଚିତ। ଦଳୀୟ ଥଇଥାନ ଏଟା ଗୋଟେ ଆଇନଗତ ବ୍ୟବସ୍ଥା। ଟ୍ରାନ୍ସପାରେନ୍ସି ରଖିବା ପାଇଁ, ଯେଉଁ ସ୍ୱଚ୍ଛତା ରଖିବା ପାଇଁ ଶାସନ ବ୍ୟବସ୍ଥାରେ ଏଟା ରାଜନୈତିକ ଉଦ୍ଦେଶ୍ୟରେ ନୁହେଁ। ଏଇଟା ଗୋଟେ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା, ଯେଉଁଥିରେ କି ସ୍ୱଚ୍ଛତା ବେଶୀ ରହିବ, ଶାସନ ବ୍ୟବସ୍ଥାର ସ୍ୱଚ୍ଛତା ବେଶୀ ରହିବ, ଏଇ ଭାବରେ କରାଯାଇଛି ଏଟା।
ନୂଆ ସରକାର ଆସିବାର ପ୍ରାୟ 3 ମାସ ହେଲାଣି, ହେଲେ ଏଯାଏଁ ଲୋକାୟୁକ୍ତ ନିଯୁକ୍ତି ହୋଇନାହାନ୍ତି। ମିଳିଥିବା ସୂଚନା ଅନୁସାରେ ନୂଆ ସରକାର ସର୍ଚ୍ଚ କମିଟି କରିସାରିଛନ୍ତି। ଖୁବ୍ ଶୀଘ୍ର ବୈଠକ ବସିବାକୁ ଯାଉଛି। ସର୍ଚ୍ଚ କମିଟିରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା, ହାଇକୋର୍ଟ ମୁଖ୍ୟ ବିଚାରପତି ରହିଥାନ୍ତି।
ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ସର୍ଚ୍ଚ କମିଟି ଘୋଷଣା କରିବେ ଏବଂ ସର୍ଚ୍ଚ କମିଟି ଘୋଷଣା ହେଲା ପରେ ସେ ବାବଦରେ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଅନ୍ ହେବ। ବହୁତ ଶୀଘ୍ର ଲୋକାୟୁକ୍ତ ବାବଦରେ ସରକାର ଏକ ଠୋସ୍ ନିଷ୍ପତ୍ତି ନେବାକୁ ଯାଉଛନ୍ତି।
ଲୋକାୟୁକ୍ତ ବାବଦରେ ରାଜ୍ୟ ରାଜକୋଷରୁ ବାର୍ଷିକ 8ରୁ 9 କୋଟି ଟଙ୍କା ବ୍ୟୟ ହୋଇଥାଏ। ହେଲେ ସେଭଳି କିଛି ଆଖିଦୃଶିଆ ରାୟ ବା ବଡ଼ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଲୋକାୟୁକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।